ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା, ଫିଲ୍ମ ରିଲିଜ୍ ହେବାକୁ ଯାଉଛି Ant-Man and the Wasp: Quantumania. So movie କ'ଣ ଅଛି ଦେଖିବା। ହଲିଉଡ଼ ମୁଭି, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଆଜି ଯିବା ଗୋଟେ ହଲିଉଡ଼ ମୁଭି ଦେଖିବା। ହଲିଉଡ଼ ମୁଭି କେମିତି କ'ଣ ହେଇଛି, କାରଣ ୟାକୁ ମୁଁ ୱେଟ୍ କରିଥିଲି ଆଭେଞ୍ଜର୍ସରୁ। ଆଭେଞ୍ଜର୍ସ ଏଣ୍ଡ ଗେମ୍ ଯେତେବେଳେ ରିଲିଜ୍ ହେଲା, ତାପରଠୁ ଏଇଟା ମୋ ଫାର୍ଷ୍ଟ ମୁଭି ଯେଉଁଟାକି ମୁଁ ବହୁତ ୱେଟ୍ କରିଥିଲି। ନୋ we home ତ ୱେଟ୍ କରିଥିଲି, କିନ୍ତୁ ଏଇଟା ବହୁତ ୱେଟ୍ କରିଥିଲି, କାରଣ କ୍ୟାଙ୍ଗ ଆସୁଛି। ସୋ ଯିବା ଦେଖିବା ମୁଭି କ'ଣ ହେଇଛି, ଡିଟେଲ୍ ଆପଣଙ୍କୁ ଦେଖେଇବି। ହଲ୍ ଭିତରେ ଲୋକଙ୍କର କ'ଣ ହେଉଛି, ମାନେ କେତେ ମାନେ ଅଛନ୍ତି ଲୋକ, କେତେ ଜୋର ପାଟି କରୁଛନ୍ତି, ସବୁ ଆପଣଙ୍କୁ ଦେଖେଇବି। So let's go. ମୋ ଗାଡ଼ି ଧରିକି ବାହାରି ପଡ଼ିଛି। ଏବେ ଆମେ ଯାଉଛୁ ମହାରାଜା ହଲ୍, କାରଣ ମହାରାଜା ହଲ୍ରେ ଫାର୍ଷ୍ଟ ଟିକେଟ୍ ଆସିଥିଲା, ମୁଁ ବୁକ୍ କରିଦେଇଛି। ଆଉ ମହାରାଜା ହଲ୍ ମାନେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କମ୍ଫର୍ଟେବୁଲ୍ ସେଇଠିକି ପଳାଉଛି। ସୋ ମହାରାଜା ହଲ୍ରେ 3Dରେ ବୁକ୍ କରିଥିଲି। ସୋ ଦେଖିବା କେମିତି ଲାଗୁଛି ମୁଭି। ତ ବହୁତ ସାରା ଲୋକ ଆସିଛନ୍ତି, କାରଣ କ୍ୱାଣ୍ଟମାନିଆ ପଡ଼ିଛି ଆଉ ସେହଜାଦା ପଡ଼ିଛି, ପଠାନ ବି ଚାଲିଛି ଏପର୍ଯ୍ୟନ୍ତ। ତ ଆପଣମାନେ କେଉଁ ମୁଭି ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ମୋତେ କମେଣ୍ଟ କରିବେ। କିନ୍ତୁ ମୁଁ ଆସିଛି କ୍ୱାଣ୍ଟମାନିଆ। କିନ୍ତୁ ମୁଁ ପଚାରିଥିଲି କମ୍ୟୁନିଟିରେ, ସମସ୍ତେ କ୍ୱାଣ୍ଟମାନିଆକୁ ଦେଖିବାକୁ ଯାଉନାହାନ୍ତି ବହୁତ ସାରା ଲୋକ ସେଥିପାଇଁ। କିନ୍ତୁ ମୁଁ ମାର୍ଭେଲ ମୁଭି ଭଲ ପାଏ, ସେଥିପାଇଁ ଆସିଛି କ୍ୱାଣ୍ଟମାନିଆ ଦେଖିବାକୁ। ପଠାନ ମୁଭି ବି ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ସେହଜାଦା ଆପଣ ଚାହିଁଲେ ଆସି ଦେଖିପାରିବେ, ଆଲା ବୈକୁଣ୍ଠପୁରମର ରିମେକ୍। ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ, ମହାରାଜା ହଲ୍ରେ କ୍ୱାଣ୍ଟମାନିଆ ଦେଖିବା। ବହୁତ ଦିନ ହେଲା ୱେଟ୍ କରିଥିଲି ମାର୍ଭେଲର ଏଇ ଫିଲ୍ମ ପାଇଁ। ଦେଖିବା କ'ଣ, ଏକ୍ସପେକ୍ଟେସନ୍ ତ ବହୁତ ଅଛି, କିନ୍ତୁ ଦେଖିବା କ'ଣ ହେଉଛି। କ୍ୟାଙ୍ଗ ଆସିବ, କ୍ୟାଙ୍ଗ ଏଣ୍ଟ୍ରି ସିନ୍ ଦେଖିବା, କ୍ୟାଙ୍ଗ କ'ଣ କରୁଛି, ଭ୍ୟାରିଏଣ୍ଟ ବହୁତ ତ ଏକ୍ସପେକ୍ଟେସନ୍ ଅଛି। ଆଭେଞ୍ଜର ଜଣାପଡ଼ିବ 2025ରେ ଯେତେବେଳେ ରିଲିଜ୍ ହେବ। ସୋ let's ଦେଖିବା କ'ଣ ହେଉଛି। ଏକ୍ସପେକ୍ଟେସନ୍ ବହୁତ ଅଛି। ହଲ୍ରେ ଦେଖିବା ଲୋକମାନଙ୍କ କେତେ ରିଆକ୍ସନ୍ କ'ଣ ଅଛି, ସେଇଟା ହେଲା ମେନ୍। ତ ମୁଁ ସୁପର ଡିଲକ୍ସରେ ବୁକ୍ କରିଥିଲି। ସୁପର ଡିଲକ୍ସରେ ₹160 ପଡ଼ୁଛି। ଆପଣମାନେ ଚାହିଁଲେ ବୁକ୍ କରି ଦେଖିବେ। ଭାଇ, କ'ଣ ଡାଇରେକ୍ଟ?
आप बहुत प्यारे हैं। प्यारे आप हो स्पाइडरमैन। तुम्हारी ये खबर मैं तुम्हें यहाँ नहीं बुलाता।
ମିଡ୍ କ୍ରେଡିଟ୍ ସରିଲା, ଏବେ ଆମେ ସମସ୍ତେ ୱେଟ୍ କରୁଛୁ, ମାନେ ଯେତିକି ମାର୍ଭେଲ ଫ୍ୟାନ୍ ଅଛନ୍ତି, ଯେତିକି ଆପଣ ଦେଖୁଛନ୍ତି ସିଟ୍ରେ ବସୁଛନ୍ତି, ସମସ୍ତେ ୱେଟ୍ କରୁଛୁ ଆମେ ପୋଷ୍ଟ କ୍ରେଡିଟ୍ ସିନ୍ ପାଇଁ। କାରଣ ଅଧା ଲୋକ ଉଠିକି ପଳେଇଲେଣି, ଜାଣିନାହାନ୍ତି ପୋଷ୍ଟ କ୍ରେଡିଟ୍ ସିନ୍ ଅଛି ବୋଲି। କାରଣ ମାର୍ଭେଲ ଫ୍ୟାନ୍ ଯିଏ ହେଇଥିବ, ସେ ଜାଣିବ ପୋଷ୍ଟ କ୍ରେଡିଟ୍ ସିନ୍ ଅଛି ବୋଲି। କାରଣ ପୋଷ୍ଟ କ୍ରେଡିଟ୍ ସିନ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମାର୍ଭେଲ ଫିଲ୍ମ ଆଉ ଡିସି ଫିଲ୍ମସରେ। ସୋ କିଛି କିଛି ଲୋକ ଯାଉଛନ୍ତି ଆଉ ଆମେ ସବୁ ବସୁଛୁ, ଯେତିକି ଫ୍ୟାନ୍ ଅଛୁ, ଡାଇହାର୍ଡ ଫ୍ୟାନ୍ ସବୁ ବସୁଛୁ ଦେଖିବା ପାଇଁ ପୋଷ୍ଟ କ୍ରେଡିଟ୍ ସିନ୍। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ମାନେ କେଉଁ ଲେବୁଲର କ୍ରେଜ୍ ଅଛି ଆଣ୍ଟମ୍ୟାନ୍ର, ମାନେ ଆମ ଓଡ଼ିଶାରେ କେବଳ। ଏ ଭାଇ, ଏ ଭାଇ! ଦେଖନ୍ତୁ, ଏତେ ସାରା ସିଟ୍ ପଡ଼ିଛି, ସବୁ ସିଟ୍ ଫୁଲ୍ ଥିଲା, ସମସ୍ତେ ଦେଖିବାକୁ ଆସିଥିଲେ। ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଦେଖିବାକୁ ଆସନ୍ତୁ, କାରଣ ବହୁତ ଗୋଟେ ବଢ଼ିଆ ମୁଭି ହେଇଛି। ଏବେ ସରିଲା ମୁଭି। ଫିଲ୍ମର ଯାହା ଏକ୍ସପେକ୍ଟ କରିଥିଲି, ଯାହା ଷ୍ଟୋରି ଲାଇନ୍ ସେଇଆ ହିଁ ଥିଲା, ବେଶୀ କିଛି ଦେଖିଲାନି। କିନ୍ତୁ ପୋଷ୍ଟ କ୍ରେଡିଟ୍, ମିଡ୍ କ୍ରେଡିଟ୍ ଆଉ ପୋଷ୍ଟ କ୍ରେଡିଟ୍ ଦୁଇଟା ପୁରା ମାନେ ପୁରା ଫିଲ୍ମକୁ ଉଠେଇଦେଲା ଉପରକୁ। ଆଉ ପୋଷ୍ଟ କ୍ରେଡିଟ୍ଟା ମେନଲି କାରଣ ଲୋକି ଆସିଲା, ସ୍ପଏଲର ଦେଉଛି, କାରଣ କେହି ଆସିବେନି ମୁଁ ଜାଣିଛି।
ପଠାନ ବି ପଡ଼ିଛି, ସେହଜାଦା ବି ପଡ଼ିଛି, ଆପଣଙ୍କୁ କହିଲି। ଆପଣ ଏଇଠି ଦେଖିପାରୁଥିବେ, ରେଟ୍ ଆପଣଙ୍କୁ ଦେଖାଉଛି କ୍ୱାଣ୍ଟମାନିଆ ଆଉ ସେହଜାଦାର। ଆପଣ ଆସିକି ଦେଖିପାରିବେ। ରିକ୍ଲାଇନର ₹200 ଅଛି। ଆଉ ଆପଣ ଯଦି ଡିଲକ୍ସ ବୁକ୍ କରିବେ, ଦେଖିପାରୁଥିବେ ରେଟ୍ ଅଛି। ଆପଣ ଆସିକି ଦେଖିକି ଯାଆନ୍ତୁ।
ବୁଲିକି ଯାଆନ୍ତୁ ଆଟଲିଷ୍ଟ, କାରଣ ମାର୍ଭେଲ୍ ମୁଭି ଏତେ ଦିନ ପରେ ରିଲିଜ୍ ହେଇଛି। ଚଳିବ, ଷ୍ଟୋରି ଲାଇନ୍ ଭଲ ଅଛି।